କ'ଣ ଆପଣଙ୍କର ସୋଲର ପ୍ୟାନେଲ ପୂର୍ବ ଭଳିଆ ପାୱାର ଦେଉନି କି? ଆପଣ ଭାବୁଛନ୍ତି କି ଇନଭର୍ଟରରେ ନହେଲେ କିଛି ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ଅଛି। କିନ୍ତୁ ବହୁତ ସମୟରେ ଅସଲି କାରଣ ହେଉଛି ଡର୍ଟି ସୋଲର ପ୍ୟାନେଲ୍ସ ବା ମଇଳା ସୋଲର ପ୍ୟାନେଲ୍ସ। କେବଳ ଡଷ୍ଟ ଆଉ ମଇଳା ପାଇଁ ଆପଣଙ୍କର ସୋଲର ପ୍ରଡକ୍ସନ୍ 20ରୁ 30% କମ୍ ହେଇଯାଇପାରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ସୋଲର ପ୍ୟାନେଲ୍ ଆପଣଙ୍କର ସଫା କରିବେ, କେବେ ସଫା କରିବେ, ଆଉ 90% ଭୁଲ କରୁଛନ୍ତି ଯେଉଁ ଲୋକ, ଆଉ ସେଇଟା ଆପଣ ନ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ 1 କିଲୋ ୱାଟ୍, 2 କିଲୋ ୱାଟ୍ କି 3 କିଲୋ ୱାଟ୍ କି 5 କିଲୋ ୱାଟ୍ର ସୋଲର ସିଷ୍ଟମ୍ ଲଗେଇଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଜରୁରୀ। କାରଣ ସୋଲର ପ୍ୟାନେଲର କ୍ଲିନିଂ ଯଦି ଆପଣ ଠିକ୍ ଭାବରେ ନ କଲେ, ଯେତିକି ଇଲେକ୍ଟ୍ରିସିଟି ପାୱାର ଜେନେରେଟ୍ କରିବା କଥା ସୋଲର ପ୍ୟାନେଲ, ଦୀର୍ଘ ସମୟ ଧରି ସିଏ ସେତିକି ପାୱାର ଜେନେରେଟ୍ କରେ ନାହିଁ। ତ ଆପଣଙ୍କ ପଇସା ଖର୍ଚ୍ଚ କରିକି ବି ଆପଣ ଯେତିକି ଜେନେରେସନ୍ ଅଫ୍ ଇଲେକ୍ଟ୍ରିସିଟି ପାଇବା କଥା, ସେଇଟା ପାଆନ୍ତିନି। ତ ଚାଲନ୍ତୁ ଏବେ ଜାଣିବା କାହିଁକି ସୋଲର ପ୍ୟାନେଲ ଆପଣଙ୍କୁ କ୍ଲିନ୍ କରିବା ଦରକାର। ସୋଲର ପ୍ୟାନେଲ ଯେତେବେଳେ ସୂର୍ଯ୍ୟଙ୍କ ଖରାରୁ ଇଲେକ୍ଟ୍ରିସିଟି ଜେନେରେଟ୍, କିନ୍ତୁ ପ୍ୟାନେଲ ଉପରେ ଯଦି ଧୂଳି କି ଶୁଖିଲା ପତ୍ର କି ପଲ୍ୟୁସନ୍ ହେଇଗଲା, ତାହେଲେ ଆପଣଙ୍କର ଯେଉଁ ସୋଲର ସେଲ୍ ଅଛି, ତା ପର୍ଯ୍ୟନ୍ତ ଯେଉଁ ଖରା ଅଛି ଠିକ୍ରେ ପହଞ୍ଚି ପାରିବ ନାହିଁ। ତା ଫଳରେ ପ୍ରଡକ୍ସନ୍ ଯେଉଁ ଯେତିକି ହେବା କଥା, ଇଲେକ୍ଟ୍ରିସିଟି ଜେନେରେସନ୍ ସେତିକି ହେବ ନାହିଁ। ତ ଯଦି ଆପଣଙ୍କ ଘର ପାଖରେ ରୋଡ଼ ଅଛି କି ଧୂଳି ଅଧିକା ଅଛି କି ଧୂଳି ବହୁତ ଉଡ଼ୁଛି, ତାହେଲେ ଆପଣଙ୍କର ପ୍ୟାନେଲ୍ ଯେଉଁ ଅଛି ସେଇଟା ଶୀଘ୍ର ମଇଳା ହେଇଯାଏ। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, କେତେ ଦିନରେ ଆପଣ ସଫା କରିବେ? ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କର ଧୂଳି ବହୁତ ଉଡ଼ୁଛି, ବହୁତ ଅଛି, ତାହେଲେ ପ୍ରତି ଆପଣ 15ରୁ 20 ଦିନ ଭିତରେ ସଫା କରିପାରିବେ। ତ ବର୍ତ୍ତମାନ ଆପଣ ସୋଲର ପ୍ୟାନେଲ୍ ଆପଣଙ୍କର କେମିତି ସଫା କରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ସକାଳ 6ଟାରୁ 8ଟା ମଧ୍ୟରେ ଯେତେବେଳେ ଆପଣଙ୍କର ଖରା କମ୍ ଅଛି ସେତେବେଳେ, ନହେଲେ ଆପଣଙ୍କର ଯେତେବେଳେ ଇଭିନିଂ ଟାଇମ୍ରେ ଯେତେବେଳେ ଖରା କମ୍ ଅଛି, ସେତେବେଳେ ଆପଣଙ୍କୁ ପ୍ୟାନେଲ୍ ସଫା କରନ୍ତୁ। କାହିଁକି ନା ଦିନର ଯେତେବେଳେ 12ଟା ହେଇଥିବ, ଗରମ ସେତେବେଳେ ପିକ୍ ହେଇଥିବ, ସେତେବେଳେ ଆପଣ ସୋଲର ସଫା କରନ୍ତୁ ନାହିଁ। ଷ୍ଟେପ୍ 2, ପ୍ରଥମେ ଯଦି ଆପଣ ସେଫ୍ଟି ଚାହୁଁଛନ୍ତି, ତାହେଲେ ଆପଣ ଇନଭର୍ଟରରୁ ଯେଉଁ ଡିସି ଆଇସୋଲେସନ୍ ସୁଇଚ୍ ଅଛି, ତାକୁ ଯାଇକି ଅଫ୍ କରନ୍ତୁ। ତାପରେ ଛାତ ଉପରେ କାମ କରୁଥିଲା ବେଳେ ଏଇସବୁ ଜିନିଷକୁ ମାନେ କେଉଁଠି କେବଲ୍ସ ଅଛି, ତାକୁ ଆପଣ ଛେଡ଼ଖାନି କରନ୍ତୁ ନାହିଁ। କେଉଁଠି କେବଲ୍ସ ଅଛି ସେଇଟା ଦେଖନ୍ତୁ। ଷ୍ଟେପ୍ 3 ହେଲା ଆପଣ କ୍ଲିନ୍ ୱାଟର ୟୁଜ୍ କରନ୍ତୁ ଆଉ ନରମ ଯେଉଁ ମାଇକ୍ରୋ ଫାଇବର କଟନ୍ସ କପଡ଼ା ଅଛି, ନହେଲେ ସଫ୍ଟ ସ୍ପଞ୍ଜ ଯେଉଁ ଅଛି, ତାକୁ ଧୀରେ ଧୀରେ ପୋଛନ୍ତୁ। ଆପଣ କେଉଁଠି ବର୍ଡ଼ସ୍ ଡ୍ରପିଂ ହେଇଥିବ କି ଯଦି ଜିଦି ଗୋଟେ ମଇଳା ଲାଗିକି ଅଛି ଅଧିକା, ତାହେଲେ ପ୍ରଥମେ ଆପଣ ଢାଳି ଦିଅନ୍ତୁ, 2-3 ମିନିଟ୍ ପାଣି ଭିଜିବାକୁ ଦିଅନ୍ତୁ, ତାପରେ ଆପଣ ନରମ କପଡ଼ାରେ ପୋଛନ୍ତୁ। ଗ୍ଲାସ୍ ଉପରେ ଜୋରରେ ଘଷନ୍ତୁନି। ତ ବର୍ତ୍ତମାନ ମୁଁ ସେ ଭୁଲ ବିଷୟରେ କହିବାକୁ ଯିବି ଯେଉଁଟା 90% ଲୋକ କରୁଛନ୍ତି ଆଉ ଆପଣ ନ କରିବେ। ଭୁଲ ନମ୍ବର 1 ହେଲା, ଦିନରେ ଯେତେବେଳେ ହଟ୍ ଅଛି, ଯେତେବେଳେ ଖରା ଅଛି, ଦ୍ୱିପହରେ ସଫା କରିବା ପ୍ୟାନେଲକୁ। ସେଇଟା କଲା ମାନେ ପ୍ୟାନେଲ ଖରାପ ହେବ, ଆପଣଙ୍କୁ ସକ୍ ବି ଲାଗିବ। ଭୁଲ ନମ୍ବର 2 ହେଲା ହ୍ୟାଣ୍ଡ ବ୍ରସ୍ କି ୱାୟାର ବ୍ରସ୍ ୟୁଜ୍ କରିବା। ଆପଣ ସଫ୍ଟ ସ୍ପଞ୍ଜ ନହେଲେ କିଛି ହାଲକା କପଡ଼ା ୟୁଜ୍ କରନ୍ତୁ ମାଇକ୍ରୋ ଫାଇବରର। ଭୁଲ ନମ୍ବର 3 ହେଲା ଏସିଡ୍ କି ଡିଟର୍ଜେଣ୍ଟ କି କଠୋର ଗୋଟେ କେମିକାଲ୍ସ ଦେଇକି ସଫା କରିବା। ଏତେ କେମିକାଲ୍ସ ହାର୍ଡ଼ ଦେଲେ ଆପଣଙ୍କର ସୋଲର ପ୍ୟାନେଲ୍ସ ଡ୍ୟାମେଜ୍ ହେଇଯିବ। ଭୁଲ ନମ୍ବର 4 ହେଲା ପ୍ୟାନେଲ୍ ଉପରେ ଚଢ଼ିକି ବହୁତ ୱେଟ୍ ଦେଲେ ପ୍ୟାନେଲ୍ ଡ୍ୟାମେଜ୍ ହେଇଯିବ। ଭୁଲ ନମ୍ବର 5 ହେଲା ଶୁଖିଲା କପଡ଼ାରେ ଧୂଳିକୁ ବହୁତ ଜୋରରେ ଘଷିବା, ପ୍ୟାନେଲର ଯେଉଁ ସେଲ୍ସ ଅଛି ସେଇଟା ଡ୍ୟାମେଜ୍ ହେଇଯିବ। ଭୁଲ ନମ୍ବର 6 ହେଲା ଛାତ ଉପରେ ବିନା ସେଫ୍ଟିରେ ଆପଣ କାମ କରିବେ, ଯଦି ଆପଣଙ୍କ ପ୍ୟାନେଲ୍ ସୁଇଚ୍ ଆପଣ ଡିସିର ଆଇସୋଲେସନ୍ ସୁଇଚ୍ ଅଫ୍ ନ କରିଛନ୍ତି। ନମ୍ବର 7 ହେଲା ବହୁତ ମାସ ଧରି ଆପଣ ପ୍ୟାନେଲକୁ ଚେକ୍ ନ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ସୋଲର ପ୍ୟାନେଲ୍ କାହିଁକି ସଫା କରିବା ଜରୁରୀ ଆଉ କେତେ ଦିନରେ ସଫା କରିବା ଦରକାର ଆଉ ଠିକ୍ ଉପାୟରେ କେମିତି କ୍ଲିନିଂ ଆପଣ କରିବେ। 90% ଲୋକ କରୁଥିବା ଭୁଲ, ସାତଟା ଭୁଲ ବି ମୁଁ ଡିସ୍କସନ୍ କଲି। ଆପଣ ଏଇସବୁ ନିୟମ ମାନିକି ଚଳିବେ, ତାହେଲେ ଆପଣଙ୍କର ସୋଲର ଯେଉଁ ସିଷ୍ଟମ୍ ଅଛି ବହୁତ ଭଲ ପରଫର୍ମାନ୍ସ ଦେବ, ଆପଣଙ୍କ ସୋଲର ବହୁତ ଲଙ୍ଗ ଲାଷ୍ଟିଂ କରିବ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ତାକି ସମସ୍ତେ ସୋଲରର ଲାଭ ଉଠାଇ ପାରିବେ। ମୋ ଚ୍ୟାନେଲ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସୋଲରରେ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ଭିଡ଼ିଓ ଅଛି, ପ୍ରଥମେ ଏଇ ଚ୍ୟାନେଲରେ ଆପଣ ପାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।